Sub division 3, smart city, assistant environment commissioner, BSNL general manager ଆଉ ଆପ୍ଲିକାଣ୍ଟ, ଏମାନେ 2 ତାରିଖ ଦିନ ଯାଇକରି ଭିଜିଟ୍ କରିବେ କେଦାରଗୌରୀ ତୀର୍ଥ ପୁଷ୍କରିଣୀ ଯେଉଁ ପ୍ରଦୂଷିତ ହୋଇଛି, ଯେଉଁ ନୂଆ ଡ୍ରେନ୍ଟିଏ ନିର୍ମାଣ ହେବା ପାଇଁ ଅଛି। ଏବଂ ଏଥିପାଇଁ ଅଲରେଡ଼ି ବିଏମ୍ସି ରିଭାଇଜ୍ ଏଷ୍ଟିମେଟ୍ ମୁତାବକ 1 କୋଟି 3 ଲକ୍ଷ ଟଙ୍କା R&B division 2କୁ ଦେଇଛି ଏବଂ ଏହାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିସାରିଛି। କିନ୍ତୁ ଆଜି ଆମର ଥିଲା କ'ଣ ନା, ଆମେ ଆସିଥିଲୁ ସାଇଟ୍ ଭିଜିଟିଂ କରିବା ପାଇଁ। ଏବଂ ଏଇ ଯେଉଁ କେଦାରଗୌରୀ ମାମଲା ଆପଣଙ୍କର 8/6/2018 ମସିହାରେ ଫାଇଲ୍ ହେଇଥିଲା, କୋଟି 3 ଲକ୍ଷ ଟଙ୍କା ସାଙ୍କସନ୍ ହୋଇଛି। ସେଇଥିରେ କେଦାରଗୌରୀର ଯେଉଁ ଚାରୋଟି କୁଣ୍ଡ ରହିଲା, ଯେଉଁ ତୀର୍ଥ ପୁଷ୍କରିଣୀର ଚାରୋଟି କୁଣ୍ଡ ରହିଲା, ତା ପାଣିଟାକୁ ସେପାରେଟ୍ ଡ୍ରେନ୍ କରିକିରି 7 ନମ୍ବର ଡ୍ରେନ୍କୁ ପାସ୍ କରାହେବ ଏବଂ ପାସ୍ କରେଇଲେ କେଦାରଗୌରୀ ତୀର୍ଥ ପୁଷ୍କରିଣୀର ଚାରି ଐତିହ୍ୟ କୁଣ୍ଡ ତାର ପୂର୍ବରୁ ଯେଉଁ ଭଳିଆ ଗାରିମା ଥିଲା, ସେଇ ଗାରିମା ଫେରି ପାଇବ। ଅବଷ୍ଟ୍ରକ୍ସନ୍, ଯେଉଁମାନେ ରୋଡ଼କୁ ମାଡ଼ି ଆସିଛନ୍ତି, ଘର ଫର କରିକିରି ମାଡ଼ି ଆସିଛନ୍ତି, ଯେଉଁମାନଙ୍କର ଜାଗା ନାହିଁ, ତାକୁ ଗୋଟେ ଆପଣଙ୍କର ଡିମାର୍କେସନ୍ କରିବା ପାଇଁକି ଏଠାରେ ବର୍ତ୍ତମାନ ଆମେ ବି ଗୋଟେ ନିଷ୍ପତ୍ତି ନେଲୁ ଏବଂ ଏଇ ଡିମାର୍କେସନ୍ଟି ବହୁ ଶୀଘ୍ର ସରିଯିବାର ସମ୍ଭାବନା ଅଛି, ଯେହେତୁ ଭୁବନେଶ୍ୱର ତହସିଲଦାର କେଦାରଗୌରୀ ତୀର୍ଥ ପୁଷ୍କରିଣୀ ମାମଲାର ଜଣେ ପ୍ରତିବାଦୀ ଅଛନ୍ତି।
ତ ଆଗାମୀ।